ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାରଙ୍ଗରେ ଥିବା ନନ୍ଦନକାନନ ଜୁଲୋଜିକାଲ ପାର୍କରେ, ଯାହାକି ଭାରତର କେତେ ଗୁଡ଼ିଏ ବୃହତ୍ତମ ଓ ପ୍ରମୁଖ ଚିଡ଼ିଆଖାନା ମଧ୍ୟରୁ ଅନ୍ୟତମ। 1000 ଏକର ଜମିରେ ଥିବା ନନ୍ଦନକାନନକୁ କେବଳ ଆମ ରାଜ୍ୟ ନୁହଁ, ବରଂ ରାଜ୍ୟ ବାହାରୁ ବି ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ବର୍ଷ ତମାମ ଏଠି ଭିଡ଼ ଲାଗି ରହିଥିବା ବେଳେ ଶୀତ ଋତୁରେ ଟିକେ ଅଧିକ ଭିଡ଼ ଦେଖିବାକୁ ମିଳେ। ଆପଣମାନେ ଏଠାକୁ ଆସିଲେ 156 ପ୍ରକାର ପ୍ରଜାତିର ଜୀବଜନ୍ତୁମାନଙ୍କୁ ଦେଖିବା ସହ ଗୋଟେ ଦମଦାର ବଣଭୋଜିର ବି ଆନନ୍ଦ ନେଇପାରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଆମ ନନ୍ଦନକାନନ ବୁଲା ଆରମ୍ଭ ହେଲା ବର୍ଡ ପଏଣ୍ଟରୁ। ଏଠାରେ ଦେଖିବାକୁ ମିଳିଥାନ୍ତି ପ୍ରାୟ 83ରୁ ଅଧିକ ପ୍ରଜାତି ଏବଂ 1500ରୁ ଅଧିକ ଦେଶୀ ଓ ବିଦେଶୀ ପକ୍ଷୀ। ଆମେ ଏମୁ, ମୟୂର, ଶୁଆ ଏବଂ ବିଭିନ୍ନ ପ୍ରକାରର ଏକ୍ଜୋଟିକ୍ ବର୍ଡସକୁ ଦେଖୁ ଦେଖୁ ଆସି ପହଞ୍ଚିଗଲୁ ହରିଣଙ୍କ ଏନକ୍ଲୋଜର ପାଖରେ। ତାପରେ ଗୁଣ୍ଡୁଚି ମାଙ୍କଡ଼ର ଖେଳ, ସିମ୍ପାଞ୍ଜିର ଚଲାବୁଲା ଦେଖି ବେଶ ଖୁସି ଲାଗିଲା।
It was an amazing experience. यहाँ पे बहुत अच्छा लगा। बच्चों के हिसाब से बहुत अच्छी जगह है ये। बच्चों को सब एनिमल्स के बारे में इंफॉर्मेशन देना और सब बहुत अच्छा लगा। मेरा बेटा, इसको भी यहाँ पे बहुत अच्छा लगा है और एक बार बच्चों को ज़रूर लेके आना चाहिए यहाँ पे। दिल्ली के ज़ू में गई हूँ, लेकिन वहाँ पे इतना अच्छा नहीं लगा जितना यहाँ पे। एनिमल्स का यहाँ पे ज़्यादा वो है वैरायटी। मैं सबको यही सजेस्ट करूँगी कि एक बार उड़ीसा आके यहाँ पे सारा विज़िट करें। पुरी ज़रूर जाएं, पुरी बहुत सुंदर है और भुवनेश्वर में भी सारे ये पॉइंट्स बहुत अच्छे हैं। नंदनकानन तो बेस्ट है अभी तक।
437 ହେକ୍ଟରରେ ପରିବ୍ୟାପ୍ତ ନନ୍ଦନକାନନ ଜୁଲୋଜିକାଲ ଗାର୍ଡେନର ସବୁଠୁ ଇଣ୍ଟରେଷ୍ଟିଂ ଗେଟ୍ ହେଉଛି ରେପ୍ଟାଇଲ୍ସ ପାର୍କର ଏଣ୍ଟ୍ରି ପଏଣ୍ଟ। ଡାଇନୋସର ଆକୃତିରେ ନିର୍ମିତ ଏହି ଗେଟ୍ ସମସ୍ତଙ୍କୁ କରିଥାଏ ଆଟ୍ରାକ୍ଟ। ଆଉ ଏଥିରେ ଏଣ୍ଟ୍ରି କଲା ପରେ ଦେଖିବାକୁ ମିଳେ ଭଳିକି ଭଳି ସରୀସୃପ, ଯେପରିକି ଅହିରାଜ, କିଙ୍ଗ କୋବ୍ରା ଭଳି ଅନେକ ପ୍ରଜାତିର ସାପ ଓ ଏହା ସହ ଏଣ୍ଡୁଅ, କଇଁଚ, ଗୋଧି ଓ ରଙ୍ଗୀନ ମାଛକୁ କିଏ ବା ଏଡ଼ାଇ ଯାଇପାରିବ? ତେବେ ଏସବୁ ସରୀସୃପକୁ ଦେଖିବା ପରେ ଆମେ ପହଞ୍ଚିଗଲୁ କୁମ୍ଭୀର ଦେଖିବାକୁ। ଜାଣି ରଖନ୍ତୁ, କେବଳ ନନ୍ଦନକାନନରେ ହିଁ ଆପଣ ବିରଳ ପ୍ରଜାତିର କୁମ୍ଭୀରକୁ ଦେଖିବାକୁ ପାଇପାରିବେ। ତେଣୁ ଡେରି ନକରି ପାଣି ଭିତରେ ଓ ପାଣି ବାହାରେ ଆଁ କରି ଶୋଇଥିବା କୁମ୍ଭୀରର ଦୃଶ୍ୟକୁ ଉପଭୋଗ କଲୁ।
उड़ीसा के महामहिम राज्यपाल श्री गणेशी लाल जी हमारे शहर से हैं और हमारे पूजनीय हैं और उनसे मिलने के लिए हम यहाँ पर राजमहल महल में ठहरे हुए हैं, राजभवन में। और नंदनकानन के बारे में पता लगा तो यहाँ घूमने के लिए बहुत अच्छी अच्छी चीज़ है यहाँ पर। सही में हमें जो है कई चिड़ियाघर हम देखे हैं, लेकिन ये सबसे हटके है और बहुत अच्छा है। हम तो यही सजेस्ट करेंगे भी उनको एक बार ज़रूर देखना चाहिए लाइफ के अंदर नंदनकानन, और बार बार देखने को मन करता है। टॉय ट्रेन का भी एंजॉय करेंगे हम।
ଆପଣ ଯଦି ଏତେ ବଡ଼ ଏରିଆରେ ଚାଲି ଚାଲି ଥକିଗଲେଣି, ତାହେଲେ ଆପଣଙ୍କ ପାଇଁ ରହିଛି ଟୟ ଟ୍ରେନ୍ର ସୁବିଧା। ଭାବୁଛନ୍ତି କି ଏ ଖାଲି ପିଲାଙ୍କ ପାଇଁ? ନା ନା, ବିଲକୁଲ ନୁହେଁ। ପୁରା ଫ୍ୟାମିଲି ସହ ବସି ଆପଣ ଏଥିରେ ବୁଲି ପାରିବେ ପୁରା ନନ୍ଦନକାନନ।
ଆଉ ଏହି ଟୟ ଟ୍ରେନ୍ର ଏଣ୍ଟ୍ରି ପଏଣ୍ଟର ଫ୍ରଣ୍ଟରେ ସମସ୍ତଙ୍କ ଧ୍ୟାନ खींचने के लिए हाजिर है ହିପୋପୋଟାମସ୍। ସବୁବେଳେ ପାଣି ଭିତରେ ବୁଡ଼ି ରହୁଥିବା ଏହି ବିରାଟକାୟ ଜଳହସ୍ତୀକୁ ସେଦିନ ଆମେ ଭଲସେ ପାଖରେ ଦେଖିବାକୁ ପାଇଥିଲୁ। ଚା ପାଣି ସହ ଟିଫିନ୍ ଆଉ ସ୍ନାକ୍ସ ପାଇଁ ନନ୍ଦନକାନନ ପରିସରରେ ରହିଛି ରିଫ୍ରେଶମେଣ୍ଟ ସେଣ୍ଟର। ଏଠାରେ ଗୋଟେ ଛୋଟ ବ୍ରେକ୍ ନେଇ ଆମେ ପୁଣି ଆରମ୍ଭ କରିଦେଲୁ ସୁନ୍ଦର ନନ୍ଦନକାନନକୁ ଏକ୍ସପ୍ଲୋର କରିବାକୁ। ନନ୍ଦନକାନନରେ ଏବେ ରହିଛି ଗୋଟିଏ ମାତ୍ର ଜିରାଫ, ଯାହାକୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଜମୁଛି ବେଶ ଭିଡ଼। ନନ୍ଦନକାନନ ଆସିବୁ ଆଉ ବାଘ ମାମୁକୁ ନ ଦେଖି କେମିତି ବା ଫେରିଯିବୁ? ତେଣୁ ଡେରିରେ ହେଉ ପଛେ ଫାଇନାଲି ଆମେ ବାଘ ପାଖରେ ପହଞ୍ଚିଗଲୁ ଏବଂ ଦେଖିଲୁ ବିରଳ ଧଳା ବାଘ ସହ ମହାବଳ ବାଘ ଓ ଚିତାବାଘ। ଆଉ କ୍ୟାମେରାର ଲେନ୍ସରେ କ୍ୟାପଚର କଲୁ ଆମ ଜାତୀୟ ପଶୁ ବାଘର ଆକ୍ଟିଭିଟିକୁ।
ତ ଶୀତ ଦିନେ ହିଁ ମାନେ ଜଙ୍ଗଲ ଜର୍ଣ୍ଣିଂଟା ବହୁତ ଭଲ ଲାଗେ, ସେଇଥିପାଇଁ ଆମେ ବୁଲିବାକୁ ଆସିଛୁ। ଟର୍ଟଲ୍ ଦେଖିଲୁ, ତାପରେ lion, tigers, elephant, giraffe etcetera. ୱିଣ୍ଟରରେ ନନ୍ଦନକାନନ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭଲ ମାନେ ନେଚର୍ ବି ବହୁତ ଭଲ ଅଛି। ଆଉ ଥଣ୍ଡା ଗରମ ସବୁ ମିଶାମିଶି ଏକାଥରକେ ୱେଦରଟା ବହୁତ ଭଲ ଅଛି, କୁଲ୍ ୱେଦର ଅଛି, ଆସିବେ, ଭଲ ଲାଗିବ।
ଦ ଗାର୍ଡେନ୍ ଅଫ୍ ହେଭେନ୍ କୁହାଯାଉଥିବା ଏହି ଜୁଲୋଜିକାଲ ପାର୍କରେ ହାତୀ ବୁଲୁଥିବାର ଦୃଶ୍ୟ ଆମକୁ ବେଶ ରୋମାଞ୍ଚିତ କରିଥିଲା। ଆଉ ଶେଷରେ ବଣର ରାଜା ସିଂହକୁ ଦେଖି ଲୋକଙ୍କ ମନରେ ଖୁସି କହିଲେ ନ ସରେ।
ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ଶୀତ ଦିନ ନା ସବୁବେଳେ ଲୋକ ବହୁତ ପରିମାଣରେ ମାନେ ଅଛନ୍ତି, ଆସୁଛନ୍ତି। ଯେହେତୁ ଏକ୍ସମାସ୍ ହଲିଡ଼େ ଯେଉଁଗୁଡ଼ା ରିପବ୍ଲିକ୍ ଡେ 26 ଜାନୁଆରୀ, 15 ଅଗଷ୍ଟ, ନ୍ୟୁ ଇୟର୍ସ, ଆଉ ଲୋକାଲ୍ ଯେଉଁ ଫେଷ୍ଟିଭାଲ୍ ରଜ ସଂକ୍ରାନ୍ତି, ଦୁର୍ଗା ପୂଜା, ଯେତେ ସବୁ ଛୁଟି ମାନଙ୍କରେ କମ୍ ସେ କମ୍ ପର୍ ଡେ ଲକ୍ଷାଧିକ ଲୋକ ହୁଅନ୍ତି। ସ୍ପେଶାଲ ତ ଛୁଆମାନଙ୍କ ପାଇଁ ଟ୍ରେନ୍ ଅଛି, ଟୟ ଟ୍ରେନ୍, ଶିଶୁ ରେଳଗାଡ଼ି, ପିଲାମାନଙ୍କର ଉପଭୋଗ କରିବା ପାଇଁ, ଜଙ୍ଗଲ ଦେଖିବେ, ହରିଣ ଦେଖିବେ, ସେମାନଙ୍କର ଅଛି। ଆଉ ଧଳାବାଘ ତ ସ୍ପେଶାଲ ହେଉଛି, ଧଳାବାଘ, ହ୍ୱାଇଟ୍ ଟାଇଗର, ଆଉ ଅନ୍ୟାନ୍ୟ ଅଛି ସବୁ, ଜିରାଫ ବି ଅଛି, ଆଟ୍ରାକ୍ସନ୍ କରୁଛି। ଆଉ ବିଭିନ୍ନ ପ୍ରକାର ପଶୁ ଯେଉଁ ଆମର ପ୍ୟାରଟ୍ ସେକ୍ସନ୍, ସେ ବି ୱାଟର ବାର୍ଡ଼ ଆଭିଆରି ଗୋଟା, ସେଇଟା ବି ଆଟ୍ରାକ୍ସନ୍ କରୁଛି। ଆଉ ଭାଲୁ ଛୁଆ ଦେଇଛି ଚାରି ସାତଟା ଖଣ୍ଡେ, ସେଇଟା ଆଟ୍ରାକ୍ସନ୍ କରୁଛି। ସିଂହ ଛୁଆ ଦେଇଛି ପାଞ୍ଚଟା, ସେ ବି ଆଟ୍ରାକ୍ସନ୍ କରିବ, ପର୍ଯ୍ୟଟକମାନେ ବହୁତ ଆକୃଷ୍ଟ କରିବ, ବହୁତ ପରିମାଣରେ ଲୋକମାନେ ଆସିବେ। ଆଉ ଏଠି ସବୁବେଳେ ଲୋକ ମାନେ ବହୁ ଅଧିକରୁ ଅଧିକ ହୁଅନ୍ତି। ଆମେ ଟୁରିଷ୍ଟଙ୍କୁ ହ୍ୟାଣ୍ଡେଲ୍ କରୁଛୁ, ଆଉ ଗୋଟେ ଟୁରିଷ୍ଟ ଧରିଲେ ହ୍ୟାଣ୍ଡେଲ୍ କରେ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଟାଇମ୍ ଲାଗେ। ବ୍ୟାଟେରୀ ଗାଡ଼ି ସଫାରି ତାଙ୍କୁ ବୁଲେଇବୁ, ସବୁ ସର୍ଭିସ୍ ଦେଲା ବେଳକୁ 5 ଘଣ୍ଟା ଟାଇମ୍ ଲାଗେ।
ଆଚ୍ଛା, କେମିତି କ'ଣ ଚାର୍ଜେସଟା ରହୁଛି ଆପଣଙ୍କର?
ଆମର କମ୍ ରେଟ୍ ହେଉଛି, ସେଠି ଗୋଟେ ଲେଖା ହେଇଛି 150, 250 ଲାଷ୍ଟ, ଆଉ ଏମିତି, ଆଉ ଅଧିକା ଆମର ନାହିଁ।
ନନ୍ଦନକାନନରେ ବାଘ, ଭାଲୁ, ହାତୀ ଓ ବିଭିନ୍ନ ପ୍ରକାରର ଚଢ଼େଇ ଦେଖିବା ସହ ଏମାନଙ୍କ ବିଷୟରେ ସବିଶେଷ ତଥ୍ୟ ଓ ସୂଚନା ଜାଣିବା ପାଇଁ ରହିଛି ଏକ ଇଣ୍ଟରପ୍ରିଟେସନ ସେଣ୍ଟର। ଆପଣମାନଙ୍କୁ ଆମ ନନ୍ଦନକାନନ ବୁଲାବୁଲି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।